ମଦ ପିଇ ଜୋର ଜବରଦସ୍ତି ରାତି ସାରା ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲା ସ୍ୱାମୀ। ସମସ୍ତେ କୁହନ୍ତି ନିଶା ସେବନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଅଟେ, କିନ୍ତୁ ଲୋକେ ଏହି କଥା ଜାଣି ମଧ୍ୟ ଏହାକୁ ସେବନ କରିବା ପାଇଁ ବହୁତ ଭଲ ପାଇଥାନ୍ତି। କିନ୍ତୁ ଏ ଦୁନିଆରେ କମ୍ ଲୋକ ଏହି ନିଶା ସେବନ ବା ମଦପାନ ଠାରୁ ବହୁତ ଦୂରରେ। ମଦ ନିଶାରେ ମଣିଷ କ'ଣ କରିପକାଏ ଜାଣିପାରେ ନାହିଁ। କାହାକୁ ମାରି ଦେଇଥାଏ ତ ପୁଣି କିଏ ନିଜେ ମଧ୍ୟ ମରିଯାଇଥାଏ। ତେବେ ଆଜି ଆମେ ଏହି କଥା ଆପଣଙ୍କୁ ଏଥିପାଇଁ କହିବା ପାଇଁ ଯାଉଛୁ, କାହିଁକି ନା ଏଥିପାଇଁ ଜଣେ ମହିଳା ଆତ୍ମହତ୍ୟା କରିବାକୁ ଯାଉଥିଲେ। ତେବେ ମହିଳାଙ୍କ ସ୍ୱାମୀ ପ୍ରତିଦିନ ମଦ୍ୟପାନ କରି ଘରକୁ ଆସୁଥିଲେ ଆଉ ନିଜ ସ୍ତ୍ରୀ ଉପରେ ସନ୍ଦେହ ମଧ୍ୟ କରୁଥିଲେ। ଖାଲି ଏତିକି ନୁହେଁ, ମଦ ନିଶା ତାଙ୍କ ଉପରକୁ ଏତେ ଚଢ଼ି ଯାଇଥିଲା କି ସେ ନିଜ ସ୍ତ୍ରୀଙ୍କ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରାତି ସାରା ରଖୁଥିଲେ, ଯାହାର କଷ୍ଟ ଆଉ ସ୍ତ୍ରୀ ସହିପାରୁନଥିଲେ ଆଉ ଶେଷରେ ଜୀବନ ହାରିବା ପାଇଁ ନେଇଥିଲେ ପଦକ୍ଷେପ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାରେ। ସୂଚନା ଅନୁଯାୟୀ, କଟକ ମଧୁପାଟଣା ବ୍ରିଜ୍ ଉପରକୁ ଗତକାଲି ଜଣେ ମହିଳା ଆତ୍ମହତ୍ୟା କରିବା ପାଇଁ ଚଢ଼ି ଯାଇଥିଲେ ଆଉ ତଳେ ତାଙ୍କ ଛୋଟ ଛୁଆ ପାଟି କରି କାନ୍ଦିବାରେ ଲାଗିଥିଲେ। ଆଉ ଏହାକୁ ତଳେ ସେଠାରେ ଉପସ୍ଥିତ ରହିଥିବା ଟ୍ରାଫିକ୍ ପୋଲିସ ତଥା ସାଧାରଣ ଲୋକ ଦେଖି ମହିଳାଙ୍କୁ ଉଦ୍ଧାର କରିଥିଲେ। ସୂଚନା ଅନୁସାରେ, ତିଗିରିଆ ନିଚିଗଡ଼ ଅଞ୍ଚଳରେ ପ୍ରଣତି ସାହାଣୀ 8 ବର୍ଷ ପୂର୍ବରୁ କୈଳାସଙ୍କ ହାତ ଧରିଥିଲେ। ଦୁହିଁଙ୍କ ସଂସାର ହସଖୁସିରେ ଚାଲିଥିଲା ଆଉ ସେମାନେ ଠିକ୍ଠାକ୍ ନିଜ ଜୀବନଯାପନ ଆଗକୁ ବଢ଼ି ଚାଲିଥିଲେ। ଇତିମଧ୍ୟରେ ଦୁହିଁଙ୍କ କୋଳକୁ ଆସିଥିଲା ଝିଅ ଆଉ ତାପରେ ଆସିଥିଲା ପୁଅ। ତେବେ ବର୍ତ୍ତମାନ ସମୟରେ ଉଭୟଙ୍କର 6 ବର୍ଷର ଝିଅ ଆଉ 4 ବର୍ଷର ପୁଅଟେ ରହିଛି। କିନ୍ତୁ ବର୍ତ୍ତମାନ ସବୁକିଛି ବଦଳି ଯାଇଛି। ପ୍ରତିଦିନ କୈଳାସ ମଦ ପିଇ ବିଳମ୍ବିତ ରାତିରେ ନିଜ ଘରକୁ ଫେରିଥାନ୍ତି ଆଉ ନିଜ ସ୍ତ୍ରୀଙ୍କୁ ଅନ୍ୟ ପୁରୁଷମାନଙ୍କ ସହିତ ସମ୍ପର୍କ ଅଛି ବୋଲି ସନ୍ଦେହ କରିଥାନ୍ତି। କେବଳ ଏତିକି ନୁହେଁ, ନିଜ ମନ ଇଚ୍ଛା ସେ ସ୍ତ୍ରୀଙ୍କୁ ମାଡ଼ ମଧ୍ୟ ମାରିଥାନ୍ତି ଆଉ ସ୍ତ୍ରୀଙ୍କ ସହିତ ଜୋର ଜବରଦସ୍ତି ରାତି ସାରା ଶାରୀରିକ ସମ୍ପର୍କ ରଖିଥାନ୍ତି। ତେବେ ସ୍ତ୍ରୀ ଜଣକ ଏହି କଥା ଆଉ କେତେ ବା ସହିଥାନ୍ତେ? ତେଣୁ ସେ ବାଧ୍ୟ ହୋଇ ଆଗରୁ ଘର ଲୋକଙ୍କୁ ଜଣାଇବା ସହିତ ପୋଲିସ ପାଖରେ ଜଣାଇଥିଲେ ଆଉ ଆଗରୁ ଥରେ ସମାଧାନ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ସେହି କଥା ପ୍ରତିଦିନ ଚାଲିବାରୁ ପ୍ରଣତି ଆଉ ଯନ୍ତ୍ରଣା ପୀଡ଼ା ସହି ନପାରି କଟକ ମଧୁପାଟଣା ବ୍ରିଜ୍ ଉପରକୁ ଉଠି ଜୀବନ ହାରିଦେବେ ବୋଲି ନିଷ୍ପତ୍ତି ନେଇଥିଲେ। କିନ୍ତୁ ଭାଗ୍ୟବଶତଃ ସେଠାରେ ଉପସ୍ଥିତ ରହିଥିବା ଟ୍ରାଫିକ୍ ପୋଲିସ ଆଉ ସାଧାରଣ ଲୋକ ତାଙ୍କୁ ବଞ୍ଚାଇ ଦେଇଥିଲେ।